ଏହି ଭିଡ଼ିଓରେ ଆମେ ପରିମିତି ଅନୁଶୀଳନୀ-5A ର କ୍ୱେଶ୍ଚନ୍ ନମ୍ବର 2ର ସମାଧାନ କରିବା ଏବଂ କ୍ୱେଶ୍ଚନ୍ ନମ୍ବର 2ର ଟୋଟାଲ ତିନୋଟି ପ୍ରଶ୍ନ ଅଛି। ବିଟ୍ 1 ପ୍ରଶ୍ନରେ କୁହାଯାଇଛି ABCD ଆୟତ କ୍ଷେତ୍ରରେ BC minus AB equal to 20 metre ଏବଂ AB ଅନୁପାତ BC ସମାନ 4:5। ତେବେ ABCD ଆୟତ କ୍ଷେତ୍ରର ପରିସୀମା କେତେ? ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା, ABCD ଆୟତ କ୍ଷେତ୍ରର ଚିତ୍ର। ତ ପ୍ରଶ୍ନରେ କୁହାଯାଇଛି ଯେ ABCD ଆୟତ କ୍ଷେତ୍ରରେ BC minus AB equal to 20 metre ବା BC ରୁ AB କୁ ବିୟୋଗ କଲେ ବିୟୋଗ ଫଳ 20 ମିଟର ଆସିବ। ଆଚ୍ଛା, ମୋତେ ପ୍ରଶ୍ନ ଦେଖିକି କୁହ ଯେ ବଡ଼ ବାହୁ କେଟା, ସାନ ବାହୁ କେଟା? BC ବଡ଼ ବାହୁ ନା AB ବଡ଼ ବାହୁ? ଭେରି ଗୁଡ୍, BC ହେଉଛି ଏଠାରେ ବଡ଼ ବାହୁ ଏବଂ AB ହେଉଛି ସାନ ବାହୁ। ଅର୍ଥାତ୍ BC ହେଉଛି ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ AB ହେଉଛି ଆୟତକ୍ଷେତ୍ରର ପ୍ରସ୍ଥ। କାହିଁକି ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥ ଅପେକ୍ଷା ବଡ଼ ହେଇଥାଏ। ଅର୍ଥାତ୍ AB କୁ ଆମେ ଏଠାରେ ପ୍ରସ୍ଥ କରିବା ଆଉ BC କୁ ଏଠାରେ ଆମେ ଦୈର୍ଘ୍ୟ କରିବା। ଦେଖ, ABCD। ଦେଖ, BC ହେଉଛି ଆୟତକ୍ଷେତ୍ରର ଦୈର୍ଘ୍ୟ ହେଇଗଲା ଆଉ AB ହେଉଛି ଆୟତକ୍ଷେତ୍ରର ପ୍ରସ୍ଥ ହେଇଗଲା। ପ୍ରଶ୍ନରେ କୁହାଯାଇଛି AB ଆଉ BC ବାହୁର ଅନୁପାତ ହେଉଛି 4:5। ଲେଖ, ABCD ଆୟତ କ୍ଷେତ୍ରରେ AB ଆଉ BC ବାହୁର ଅନୁପାତ ହେଉଛି 4:5। ତ ଏଠାରେ ମନେ କରିବା AB ବାହୁର ଦୈର୍ଘ୍ୟ 4x metre ଏବଂ BC ବାହୁର ଦୈର୍ଘ୍ୟ 5x metre. ବୁଝିପାରିଲ? ଧରାଯାଉ ତୁମକୁ କୁହାଯାଇଛି ଯେ x equal to 15 metre ଆଉ y equal to 25 metre. ତେବେ x ଆଉ y ର ଅନୁପାତ ତୁମେ ବାହାର କରିପାରିବ ନିଶ୍ଚିତ ଭାବରେ। କେମିତି ବାହାର କରିବ ନା 15 ମିଟର ଅନୁପାତ ଦେବ 25 ମିଟର। ଦେଖିବା କେତେ ଆସୁଛି। 15 ଆଉ 25ର ଅନୁପାତ କେତେ? ମିଟର ସହିତ ମିଟର କ୍ୟାନସେଲ୍ ହେଇଗଲା, 5 3 15, 5 ପଞ୍ଚା 25, 3/5 ବା ଅନୁପାତରେ ଲେଖିଲେ 3:5। ବୁଝିପାରିଲ? ତ ତୁମକୁ କୁହାଗଲା x ଅନୁପାତ y equal to 3:5। ତ ତୁମେ କହିପାରିବ କି x equal to 3 metre ଆଉ y equal to 5 metre ବୋଲି? ବିଲକୁଲ ତୁମେ କହିପାରିବ ନାହିଁ ଏକଥା, କାହିଁକିନା ପୂର୍ବରୁ ତୁମେ ଦେଖି ସାରିଲଣି ଏଠାରେ x ର ମାନ 15 ମିଟର ଆଉ y ର ମାନ 25 ମିଟର ଦିଆଯାଇଛି। ତ x ଅନୁପାତ y ହେଇଯାଉଛି ତୁମର ସେଇ ହିସାବରୁ 3:5। ତ ଏଠାରେ ଆମେ କହିପାରିବା ନାହିଁ ଯେ x ର ମାନ ହେଉଛି 3 ମିଟର ଆଉ y ର ମାନ ହେଉଛି 5 ମିଟର। ବୁଝିପାରୁଛ? କାହିଁକିନା x ର ମାନ ହେଉଛି 15 ମିଟର ଆଉ y ର ମାନ ହେଉଛି 25 ମିଟର, ସେମାନଙ୍କର ଅନୁପାତ ହେଇଯାଉଛି 3:5। ବୁଝିହେଲା? ସେଥିପାଇଁ ଆମେ ଏଠାରେ AB କୁ ନେବା 4x metre ଆଉ BC କୁ ନେବା 5x metre. ବୁଝିହେଲା? ଚାଲ ଠିକ୍ ଅଛି। X ହେଉଛି ଏଠାରେ ଗୋଟେ ସ୍ଥିରାଙ୍କ। ଚାଲ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଲେଖ, ମନେକର AB equal to 4x metre ଏବଂ BC equal to 5x metre. ଏବେ ପ୍ରଶ୍ନରେ କୁହାଯାଇଛି BC ବାହୁରୁ AB ବାହୁକୁ ବିୟୋଗ କଲେ ବିୟୋଗ ଫଳ 20 ମିଟର ଆସିବ। ଲେଖ, ପ୍ରଶ୍ନାନୁସାରେ BC minus AB is equal to 20 metre. ଏବେ BC ଜାଗାରେ ତୁମେ ଲେଖ 5x metre minus AB ଜାଗାରେ ଲେଖ 4x metre ସମାନ 20 ମିଟର। କୁହ, 5x ମିଟରରୁ 4x ମିଟରକୁ ବିୟୋଗ କଲେ ବିୟୋଗ ଫଳ କେତେ ଆସିବ? 5ଟା x ରୁ 4ଟା x କୁ ବିୟୋଗ କଲେ ବିୟୋଗ ଫଳ ଆସିବ ଗୋଟିଏ x। ତ ଲେଖ x equal to 20 metre. Metre metre cancel ହେଇଯିବ ବୋଥ୍ ସାଇଡ଼ରୁ। ତ x equal to 20, x equal to କେତେ? 20। ଏବେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଯାକ ଆମେ ବାହାର କରିଦେଇପାରିବା। ଦୈର୍ଘ୍ୟ ହେଉଛି ଆମର BC। BC କେମିତି ବାହାରିବ ନା 5x। BC କେତେ ଅଛି? 5x metre. ତ 5x metre, 5 into x ଜାଗାରେ ପକାଇ ଦିଅ 20, 20 ପଞ୍ଚା କେତେ ହେଇଯିବ? 100 ମିଟର। ବୁଝିହେଲା? ତ BC equal to 100 metre. ଏବେ ଆୟତକ୍ଷେତ୍ରର ପ୍ରସ୍ଥ ବି ଆମେ ବାହାର କରିପାରିବା। AB equal to କେତେ ଅଛି? 4x metre. ତାହେଲେ 4x metre ହେଲେ ଆମେ ଲେଖିବା 4 ଇଣ୍ଟୁ x ଜାଗାରେ ପକାଇ ଦିଅ 20, 4 ଇଣ୍ଟୁ 20 ମାନେ 80 ମିଟର। ବୁଝିହେଲା? ତ AB ପାଇଗଲେ, BC ପାଇଗଲେ। ଏବେ ଆୟତକ୍ଷେତ୍ରର ପରିସୀମା ବି ପାଇଯିବା, କାହିଁକିନା ଆମେ ଆୟତକ୍ଷେତ୍ରର ପରିସୀମା ସୂତ୍ର ଜାଣିଛେ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଲେଖ, ଅତଏବ ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ BC ଆଉ ପ୍ରସ୍ଥ ଜାଗାରେ AB ଲେଖିଦିଅ। ତମେ ପାଇବ 2 ଗୁଣନ 100 ଯୁକ୍ତ 80 ମିଟର। ତାହେଲେ 2 ଗୁଣନ 180 ମିଟର, 2 ଗୁଣନ 180 ମିଟର, 180 ଦୁଣେ କେତେ? 360 ମିଟର। ବୁଝିପାରିଲ ତ? ଆୟତକ୍ଷେତ୍ରର ପରିସୀମା ଆସିଗଲା 360 ମିଟର। ବୁଝିହେଲା? କାହାର କିଛି ଅସୁବିଧା ନାହିଁ, ଡାଉଟ୍ ନାହିଁ? ଚାଲ ବର୍ତ୍ତମାନ ଆମେ ବି2 ପ୍ରଶ୍ନର ସମାଧାନ କରିବା। ବି2 ପ୍ରଶ୍ନରେ କୁହାଯାଇଛି, ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳରେ 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ, ତେବେ ବାହୁର ଦୈର୍ଘ୍ୟ କେତେ? ତ ଏଠାରେ ଆମେ ABCD ବର୍ଗକ୍ଷେତ୍ରର ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ABCD ବର୍ଗକ୍ଷେତ୍ର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମକୁ ଦେଇନାହିଁ। ତ ମନେ କରିବା ଏଇ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର, ଏକ୍ସ ସେଣ୍ଟିମିଟର। ସବୁଗୁଡ଼ା ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର ଧରି ନେବା। ବର୍ତ୍ତମାନ ଏହି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର ଲେଖାଏଁ ବୃଦ୍ଧି କଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବଢ଼ିଯିବ। ବର୍ତ୍ତମାନ ଦେଖ, ଏବେ ଯେଉଁ ବର୍ଗକ୍ଷେତ୍ରଟେ ଅଛି ଆମ ପାଖରେ, ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତୁମ ହିସାବରେ ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ବାହୁ ଅଛି ଏକ୍ସ ସେଣ୍ଟିମିଟର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଛି ଏକ୍ସ ସେଣ୍ଟିମିଟର। ବର୍ତ୍ତମାନ ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ଏକ୍ସ ଗୁଣନ ଏକ୍ସ ବର୍ଗ ସେଣ୍ଟିମିଟର ବା ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ବାହୁର ବର୍ଗ କରିଦେବା, ଏକ୍ସର ବର୍ଗ କରିଦିଅ। ଏକ୍ସର ବର୍ଗ ହେଲେ ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ଲେଖ, ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିବ ମାତ୍ର ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଏହି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର ଲେଖାଏଁ ବଢ଼େଇ ଦେଲେ ଆମକୁ ଗୋଟେ ନୂତନ ବର୍ଗକ୍ଷେତ୍ର ମିଳିବ। ୟା ନାଁ ଦେଇଦେବା PQRS ବର୍ଗକ୍ଷେତ୍ର। ବର୍ତ୍ତମାନ ଏହି ବର୍ଗକ୍ଷେତ୍ରର ସବୁଗୁଡ଼ା ବାହୁର ଦୈର୍ଘ୍ୟ କେତେ ହେଇଯିବ ତୁମେ ଜାଣିଛ? ଏକ୍ସ ପ୍ଲସ୍ 4 ସେଣ୍ଟିମିଟର ହେଇଯିବ। କାହିଁକି ନା ମୂଳ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟରେ 4 ସେଣ୍ଟିମିଟର ଲେଖାଏଁ ବୃଦ୍ଧି କରାଯାଇଛି। ଇଏ ଥିଲା ଏକ୍ସ ସେଣ୍ଟିମିଟର, ଏକ୍ସ ସେଣ୍ଟିମିଟରରେ 4 ସେଣ୍ଟିମିଟର ବଢ଼େଇ ଦେଲେ ଏକ୍ସ ପ୍ଲସ୍ 4 ସେଣ୍ଟିମିଟର ହେଇଯିବ। ବୁଝିହେଲା? ତ ଏଇ ବର୍ଗଚିତ୍ରର ସବୁଗୁଡ଼ା ବାହୁର ଦୈର୍ଘ୍ୟ ହେଇଯିବ x plus 4 centimetre, x plus 4 centimetre, x plus 4 centimetre ଏବଂ ଏକ୍ସ ପ୍ଲସ୍ 4 ସେଣ୍ଟିମିଟର। ବୁଝିହେଲା? ଚାଲ, ବର୍ତ୍ତମାନ ଇଏ ହେଉଛି ଆମର PQRS ବର୍ଗକ୍ଷେତ୍ର। PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା ତାର ବାହୁର ବର୍ଗ କରିଦେବା ବା ବାହୁ ଗୁଣନ ବାହୁ କରିଦେବା। ଏକ୍ସ ପ୍ଲସ୍ 4 ସହିତ ଏକ୍ସ ପ୍ଲସ୍ 4 କର ଗୁଣନ। ଗୁଣନ କଲେ କ'ଣ ହେବ? ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର ହେଇଯିବ। ବୁଝିପାରୁଛ? ତ ଲେଖ, PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ମାତ୍ର ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର ବର୍ଗ ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ପ୍ରଶ୍ନରେ କୁହାଯାଇଛି ଯେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବଢ଼ିଯାଇଛି। ଯେତିକି ଥିଲା ତା ଅପେକ୍ଷା 60 ବର୍ଗ ସେଣ୍ଟିମିଟର ବଢ଼ିଯାଇଛି। ଥିଲା କେତେ? ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ହେଇଯାଇଛି କେତେ ନା ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର ବର୍ଗ ସେଣ୍ଟିମିଟର। ବଢ଼ିଛି କେତେ ନା 60 ବର୍ଗ ସେଣ୍ଟିମିଟର। ମାନେ ଏକ୍ସ ସ୍କୋୟାରରେ ଯଦି ଆମେ 60 ମିଶାଇ ଦେବା, ତାହେଲେ ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର ବାହାରିଯିବ। 60 ବର୍ଗ ସେଣ୍ଟିମିଟର ବଢ଼ିଯାଇଛି ନା? ତ ଲେଖ, ପ୍ରଶ୍ନାନୁସାରେ x square plus 60 is equal to x plus 4 ର ହୋଲ୍ ସ୍କୋୟାର। ବୁଝିହେଲା? ତ x square plus 60 is equal to a plus b ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। X plus 4 ର ହୋଲ୍ ସ୍କୋୟାର ହେଇଯିବ x square plus 4 square plus 2 into x into 4। A plus b ର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ a square plus b square plus 2ab। ବୁଝିପାରିଲ? ଚାଲ, ବର୍ତ୍ତମାନ ବୋଥ୍ ସାଇଡ଼୍ରୁ ଏକ୍ସ ସ୍କୋୟାରକୁ କ୍ୟାନସେଲ୍ କରିଦିଅ। ତୁମେ ପାଇବ 60 is equal to 4ର square 16 plus 4 ଦୁଣେ 8 ଏକ୍ସ, 8 ଏକ୍ସ। ବୁଝିହେଲା? ବର୍ତ୍ତମାନ ଏପଟେ ଯେଉଁ 16 ପ୍ଲସ୍ ହେଇକି ଅଛି, ଏ ପାଖକୁ ଆସିଲେ କ'ଣ ହେଇଯିବ? ବାମ ପାଖକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା 60 minus 16 equal to 8x। ତ 60ରୁ 16 ବିୟୋଗ କର। 60ରୁ 10 ଗଲେ 50, 50ରୁ 6 ଗଲେ କେତେ ହେଇଯିବ? 50ରୁ 6 ଗଲେ ଆମେ ପାଇବା ମାତ୍ର 44। ତ 44 ଇକ୍ୱାଲ୍ ଟୁ 8x। ବର୍ତ୍ତମାନ ଏଇଟଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 44 ହରଣ 8। କାଟ, 4ରେ କଟିଯିବ, 4 ଦୁଣେ 8, 4ରେ କାଟିଦେଲେ 11 ଆସିଯିବ। 11 ବାଇ 2, 11 ବାଇ 2 ହେଲେ କେତେ? 5.5।
5.5 ସେଣ୍ଟିମିଟର ହେଇଗଲା। ବୁଝିହେଲା? ତ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ନେଇଥିଲେ, ମୂଳ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର, ତ ଏକ୍ସ ଇକ୍ୱାଲ୍ ଟୁ 5.5 ସେଣ୍ଟିମିଟର ଆସିଗଲା। ତ ମୂଳ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5.5 ସେଣ୍ଟିମିଟର। ବର୍ତ୍ତମାନ ବିଟ୍ 3 ପ୍ରଶ୍ନରେ କୁହାଯାଇଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18 ସେଣ୍ଟିମିଟର, ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ହେଲେ ଦେଖ, ଇଏ ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜ, ଯାହାର ନାଁ ଦେଇଦେବା ABC। ବର୍ତ୍ତମାନ AB equal to AC, କାହିଁକିନା ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା ବାହୁର ଦୈର୍ଘ୍ୟ ପରସ୍ପର ସମାନ ଅଛି। ତାପରେ କୁହାଯାଇଛି ଯେ ୟାର ପରିସୀମା ହେଉଛି 18 ସେଣ୍ଟିମିଟର, ଭୂମି ଏବଂ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8:5। ଭୂମି ହେଉଛି କେତେ? BC। ଗୋଟେ ସମାନ ବାହୁ ହେଉଛି AB ନେଇପାରିବ କିମ୍ବା AC ନେଇପାରିବ, ଦୁଇଟା ଯାକ ବାହୁର ଦୈର୍ଘ୍ୟ ସମାନ ଅଛି। ବୁଝିପାରିଲ? ତ ଲେଖିବ ତ୍ରିଭୁଜ ABCରେ AB equal to AC। ଆଉ କୁହାଯାଇଛି ଭୂମି BC, ଭୂମିର ଦୈର୍ଘ୍ୟ କେତେ? BC। ଆଉ କ'ଣ ଲେଖିବା ନା AB ଆଉ BCର ଅନୁପାତ ଦିଆଯାଇଛି ଆମକୁ 8:5। ବୁଝିହେଲା? କୁହାଯାଇଛି ଭୂମି ଏବଂ ସମାନ ବାହୁର ଦୈର୍ଘ୍ୟର ଅନୁପାତ। ତ ଭୂମିକୁ ଆଗେ ଲେଖିବ, ଭୂମି କିଏ ଅଛି? BC। ଆଉ ସମାନ ବାହୁ ଗୋଟେ ନେଇଯାଅ AB। ତ BC ଅନୁପାତ AB is equal to 8:5। ବୁଝିହେଲା? ଭୂମି ଆଉ ସମାନ ବାହୁର ଦୈର୍ଘ୍ୟର ଅନୁପାତ ହେଉଛି 8:5। ତ ଲେଖିବା ଯେ BC ବାହୁର ଦୈର୍ଘ୍ୟକୁ 8x centimetre କି ମିଟର ଦିଆଯାଇଛି, ସେଣ୍ଟିମିଟର, 8x centimetre ଧରାଯାଉ, AB ବାହୁର ଦୈର୍ଘ୍ୟକୁ 5x centimetre ବୋଲି ଧରାଯାଉ। ତ ଲେଖ, ମନେକର BC equal to 8x centimetre ଆଉ AB equal to 5x centimetre। ବୁଝିହେଲା? ତ ବର୍ତ୍ତମାନ BC ଆମେ ପାଇଗଲେ 8x centimetre, AB ପାଇଗଲେ 5x centimetre. ଆଚ୍ଛା, AB ଯାହା AC ବି ସେୟା, AC ବି ହେଇଯିବ 5x centimetre. ଲେଖିଦେବ, ଅତଏବ AC ବି ହେଇଯିବ 5x centimetre. ଏବେ ତ୍ରିଭୁଜର ପରିସୀମା ତୁମେ ବାହାର କରିପାରିବ। ତ୍ରିଭୁଜର ପରିସୀମା ସୂତ୍ର ହେଉଛି ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି। ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇ ଦିଅ, AB plus AC plus BC। ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ତୁମକୁ ପରିସୀମା ମିଳିଯିବ। ଲେଖ ଏଇଠି, ତ୍ରିଭୁଜର ପରିସୀମା ସମାନ AB plus AC plus BC। କିନ୍ତୁ ପରିସୀମା ତ ଆଗରୁ ହିଁ ଦିଆହେଇଛି 18 ସେଣ୍ଟିମିଟର। ତ ଲେଖ, AB ହେଉଛି ତୁମର 5x plus AC ହେଉଛି 5x ଆଉ BC ହେଉଛି ତୁମର 8x। ଏ ତିନିଟାକୁ ମିଶାଇଲେ ଆମେ ପାଇବା 18 ସେଣ୍ଟିମିଟର। ବୁଝିହେଲା? 5 5 10, 8 18, 18x equal to 18 centimetre। ତ ଆମେ ଏକ୍ସର ମାନ କେତେ ପାଇବା? ଏଇ ଯେଉଁ 18ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା 18 ହରଣ 18 ସେଣ୍ଟିମିଟର। 18ରେ 18 ହରିଲେ ଆମେ ପାଇବା 1 ସେଣ୍ଟିମିଟର, ବା ଖାଲି 1 ଲେଖିଦିଅ। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲେ ଆମେ? 1। ବର୍ତ୍ତମାନ AB ତମେ ପାଇଗଲ 5x centimetre। AB equal to 5x ମାନେ 5 ଇଣ୍ଟୁ ଏକ୍ସ ଜାଗାରେ ପକାଅ 1, 5 into 1 equal to 5 centimetre। AB ଯାହା AC ବି ସେୟା, AC ବି ତୁମର ବାହାରିଯିବ 5 ସେଣ୍ଟିମିଟର। ଆଉ BC କେତେ? BC equal to 8x। 8x ମାନେ 8 ଇଣ୍ଟୁ 1 ପକେଇ ଦିଅ। 8 ଇଣ୍ଟୁ 1 ମାନେ 8 କେ 8 ସେଣ୍ଟିମିଟର। ଆଉ କ'ଣ ବୁଝିପାରିଲ? ତ ଆମେ ପାଇଗଲେ AB equal to 5 centimetre, AC equal to 5 centimetre ଆଉ BC equal to 8 centimetre। ବର୍ତ୍ତମାନ ତୁମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବ ହେରନଙ୍କ ସୂତ୍ର ପ୍ରୟୋଗ କରିକି। କାହାର ସୂତ୍ର ପ୍ରୟୋଗ କରିକି? ହେରନଙ୍କ ସୂତ୍ର ପ୍ରୟୋଗ କରିକି। ଏତିକି ସମସ୍ତେ ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ୍ ରହିଲା କି ଏଠାରେ? ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପାଇଗଲେ 8 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ହେରନଙ୍କ ଫର୍ମୁଲା ପକେଇକି। ତ ଲେଖ, ତ୍ରିଭୁଜର ଅର୍ଦ୍ଧ ପରିସୀମା, ତ୍ରିଭୁଜର ଅର୍ଦ୍ଧ ପରିସୀମା ସମାନ S equal to A plus B plus C by 2। ତିନି ବାହୁର ଦୈର୍ଘ୍ୟର ସମଷ୍ଟିର ଅଧା ବା ପରିସୀମାର ଅଧା। ଅର୍ଦ୍ଧ ପରିସୀମା ମାନେ କ'ଣ? ପରିସୀମାର ଅଧା। ପରିସୀମା ଦେଇଛି 18 ସେଣ୍ଟିମିଟର, 18 ସେଣ୍ଟିମିଟରର ଅଧା ବନେଇ ଦିଅ, କେତେ ଆସିଯିବ? 9 ସେଣ୍ଟିମିଟର। ବୁଝିହେଲା? ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ୍ ଟୁ 9 ସେଣ୍ଟିମିଟର। ଏବେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ହେରନଙ୍କ ସୂତ୍ର ପ୍ରୟୋଗ କରିକି।
ହେରନଙ୍କ ସୂତ୍ର ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ ଆସିଯିବ root over of S into S minus A into S minus B into S minus C। ଚାଲ ଲଗାଅ, ଏସ୍ ଜାଗାରେ ପକାଇ ଦିଅ। ଏସ୍ ଜାଗାରେ କେତେ ପକାଇବା? 9 ସେଣ୍ଟିମିଟର। 9 ଇଣ୍ଟୁ 9 ମାଇନସ୍ ଏ ଜାଗାରେ ପକାଇ ଦିଅ 8, ତାପରେ ପକାଅ 9 ମାଇନସ୍ 5, ଆଉ ଗୋଟେ ପକାଇ ଦିଅ 9 ମାଇନସ୍ 5, 9 ମାଇନସ୍ 5। ବୁଝିଗଲା? ଇଏ ପାଇଲେ 8 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର। ଆଗରୁ ହିଁ ଆମେ ବାହାର କରିଦେଇଛେ, ତ ତାକୁ ରୁଟ୍ ପିନ୍ଧେଇ ଦିଅ। ମୋଟ ଉପରେ ତୁମକୁ ମିଳିବ 9 ଗୁଣନ 9ରୁ 8 ଗଲେ 1, 9ରୁ 5 ଗଲେ 4, 9ରୁ 5 ଗଲେ 4। ରୁଟ୍ ଓଭର ପିନ୍ଧେଇ ଦିଅ। 9ର ରୁଟ୍ ଓଭର କେତେ? ତୁମେ କହିବ 3। 1ର ରୁଟ୍ ଓଭର କେତେ? 1। 4ର ରୁଟ୍ ଓଭର କେତେ? 2। ଏଠି 4ର ରୁଟ୍ ଓଭର କେତେ? 2। ବୁଝିହେଲା? 3 କେ 3, 3 ଦୁଣେ 6, 6 ଦୁଣେ 12। ତ ଆମେ ପାଇବା 12 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାରିଯିବ 12 ବର୍ଗ ସେଣ୍ଟିମିଟର। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଯିବ? 12 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।